ମୋର୍ ନାଁ ହେମଲତା ପଟେଲ, ମୁଁ କିର୍ମିରା ବ୍ଲକରୁ ଆସିଛେ। ତାରପରେ ଆଜି ଆମେ ଚାରିଟା ବ୍ଲକରୁ ଆମେ ଜାଗାରେ ଉପସ୍ଥିତ ହେଇଛୁ। ଆଉ ଆମର 2020 ମସିହାରେ ପେଡି ପ୍ରକ୍ୟୁରମେଣ୍ଟ କାର୍ଯ୍ୟ ମିଶନ ଶକ୍ତି ଦ୍ୱାରା ଆମକୁ କଲେକ୍ଟର ସାର୍ଙ୍କ ମାଧ୍ୟମରେ, DSW ମ୍ୟାଡ଼ାମଙ୍କ ମାଧ୍ୟମରେ ଆମେ ପାଇଥିଲୁ। ଆଉ ଆମକେ ଟ୍ରେନିଂ ବି ଦେଇଥିଲେ। ଆଉ ସେତେବେଳେ ସୋସାଇଟି ଭାଇମାନେ ଷ୍ଟ୍ରାଇକ୍ କରିଥିଲେ। ଆଉ ସେତେବେଳେ ଏହି ଦାୟିତ୍ୱ, ପେଡି ପ୍ରକ୍ୟୁରମେଣ୍ଟ କରବାର ଦାୟିତ୍ୱ ଆମର SHG ମାନଙ୍କୁ ଦିଆଯାଇଥିଲା। ଆଉ ଆମକେ ପ୍ରଶାସନ ତରଫରୁ ଟ୍ରେନିଂ ଦେଇଥିଲେ। ଆଉ ଆମେ ସୁଚାରୁ ରୂପେ ପେଡି ପ୍ରକ୍ୟୁରମେଣ୍ଟ ବି କରି ଆସୁଥିଲୁ। ଆଉ ଚାଷୀମାନେ ବି ଉପକୃତ ହଉଥିଲେ। ଠିକ୍ ସମୟରେ ରେଜିଷ୍ଟ୍ରେସନ ବି ହଉଥିଲା, ଠିକ୍ ସମୟରେ ସେମାନେ ପଇସା ବି ପାଉଥିଲେ। ଆଉ ସବୁ SHG ମା ମାନେ ଆମେ ସମସ୍ତେ ଆସିକରି କାମ ବି କରୁଥିଲୁ। କିନ୍ତୁ ଆମକେ ଏ ବର୍ଷ 26 ମସିହାରେ, ଆମର ଏ ବର୍ଷରେ SHG ମାନଙ୍କୁ ପୁରା ବାଦ ଦେଇ ଦିଆଯାଇଛି। କେନ୍ କାରଣ ଲାଗି ବାଦ ଦେଇ ଦିଆଯାଇଛି, ଆମେ ଏପର୍ଯ୍ୟନ୍ତ ଜାଣି ନି ପାରିଲୁ। ଆମେ ଅଫିସ ସହିତ ବି ଯୋଗାଯୋଗ କରିଥିଲୁ। ତାରପରେ ଯେତେବେଳେ ରେଜିଷ୍ଟ୍ରେସନ ଆରମ୍ଭ ହେଇଗଲା, ସେତେବେଳେ ଆମେ ସମ୍ପର୍କ ବି କରିଥିଲୁ। କିଛି ଉତ୍ତର ନାଇଁ ପାଇଲା ପରେ ଆମେ ଏବେ ଆସିକିରି କଲେକ୍ଟର ସାର୍କୁ ଦେଖା କରିକିରି ଆମ ମେମୋରାଣ୍ଡମ୍ ବା ଆମର ଦାବିପତ୍ର ଆମେ ଦେଇଛୁ। ଆଉ ଆମର 2020ରୁ 2026 ପର୍ଯ୍ୟନ୍ତର ଏ ପର୍ଯ୍ୟନ୍ତ ଲେବର ଚାର୍ଜର ବି ପଇସା ଆମର କୌଣସି ଗ୍ରୁପକେ ନିହା ମିଲେ। ପ୍ଲସ୍ 24-25, 25-26 2 ବର୍ଷର ଆମର କମିଶନ ପଇସା ବି ଏପର୍ଯ୍ୟନ୍ତ ଆମେ SHG ମାନେ ନିହା ପାଇପାରୁ। ଏତେ ପଇସା ଆମର ସବୁ ରହିଲା ପରେ ବି, ଆମେ SHG ମାନେ ଏତେ ସବୁ ଭଲ କାମ କଲା ପରେ ବି SHGକୁ କେନ୍ କାରଣ ଲାଗି ବାଦ ଦିଆଗଲା? ସରକାର ତ ଆମର SHG ମାନଙ୍କୁ ଏମ୍ପାୱାରମେଣ୍ଟ କରବା ଲାଗି ଚାହୁଁଛନ୍। SHG ମାନେ ଏମ୍ପାୱାରମେଣ୍ଟ ହେଇକି ଆଗକେ ଗଲା ବେଲେ SHG ମାନଙ୍କ ପ୍ରତି ବୈମାତୃକ ମାତୃଭାବ ଆମର SHG ମାନଙ୍କୁ ବହୁତ କଷ୍ଟ ଦଉଛେ। ପ୍ଲସ୍ ଏମ୍ପାୱାରମେଣ୍ଟ ନାଁରେ ଆଜି ଏମ୍ପାୱାରମେଣ୍ଟକେ ପରିହାସ ଛଡ଼ା କିଛି ନୁହେଁ। ଆମର ମା ମାନଙ୍କୁ ଦୌଡ଼ବେ କହିକିରି କହୁଛେ, ଆଜି ରାଜି ରାସ୍ତାରେ ବି ଆମକେ ଦୌଡ଼ି ଲାଗୁଛେ, ପ୍ଲସ୍ ଅଫିସକେ ବି ଆସି ଲାଗୁଛେ। ଆଉ ଆମର ଅଧିକାର ଲାଗି ଆମେ ଜଣାଉଛୁ, ଯଦି ଆମର ଅଧିକାର ପାଇଯିବୁ ହେଲେ ଆମେ ଆହୁରି ଭଲ ଭାବେ କାମ କରିପାରମୁ। ଆଉ ଯଦି ଆମର ଅଧିକାର ଆମେ ଯଦି ନେଇ ପାଇପାରିଲେ, ଆମର ଯାହା ଯଥା ସମ୍ଭବ ଆମେ କାର୍ଯ୍ୟାନୁଷ୍ଠାନ ବି ଆଗକେ ବଢ଼ବା ଲାଗି ଆମେ ପୁରା ପ୍ରସ୍ତୁତ ଆମେ ହେଇପାରମୁ। ପ୍ଲସ୍ ଆମର ଏତ୍କି ପଇସା ପତ୍ର ବି ଏତେ ଦିନ ଧରିକି ଆମର SHG ମାନଙ୍କର ସରକାର ପାଖେ ରହି ଆସିଛେ। ଆଉ ସରକାରକେ ଆମେ ଏତ୍କି ବି ନିବେଦନ କରୁଛୁଁ ଯେ ଯେନ୍ତା SHG କରୁଥିଲେ କାମ, ସେ ଅନୁସାରେ ବି ଚାଲବା, ଆମର କଥା ଥରେ ସେ ଶୁଣୁ।
ମୁଁ ଲଇକେରା ବ୍ଲକ ମା ପାଟଣଶ୍ରୀ SHGରୁ କହୁଛି। ଆମେମାନେ 2019-20ରୁ ଧାନ କିଣା ଆରମ୍ଭ କରିଛୁ। ଆଉ ଆମର ବହୁତ ବଢ଼ିଆ ସେ ଆମେ ଘିନୁଥିଲୁ ବି। ତ ଆମର କାଣା ଅସୁବିଧା ହେଲା ଯେ ଆମକେ ଏଖେନ୍ ମନା କଲେ, ଆମେ ସେଇଟା ଜାନବାର୍ ଲାଗି ଚାହୁଁଛୁ। ଆଉ ଆମେମାନେ ଘିନୁଥିଲୁ ବେଲେ ଚାଷୀ ବି ବହୁତ ଖୁସି ଥିଲେ ଆମର ଉପରେ, ଆଉ ବହୁତ ବଢ଼ିଆ ସେ ସେମାନେ ତାଙ୍କର, ଆମେ ବିକୁଥିଲୁ ବି ସେମାନେ କିଣୁଥିଲେ ସେଟା। ତ ଏଖେନ୍ ଆମେ ଚାହୁଁଛୁ ଯେ ସରକାର ଆମର କଥା ଟିକେ ଶୁଣୁନ୍ ମାନେ।
କାଁ କାଁ ଦାବି ନେଇକରି ଆସିଛନ୍ତି?
ଆମେ କିଛି ନାଇଁ, ଏମିତି ଆମର ଯୋଉ ଆମର ପଇସା ବାକି ରହିଛି, ଯେନ୍ଟାକି ମାନେ ଲେବର ଚାର୍ଜ ରହିଲା, ତାପରେ ଆମର କମିଶନ ପଇସା ରହିଲା, ସେଟା ସବୁ ଦେଇ ଦଉନ୍। ଆଉ ତାରପରେ ଆମର ତ କିଛି ଭୁଲ ନିନ, ତ ଆମକେ କାଁ ହେଲା ଯେ ଆମର ଇ କାମରୁ ବାଦ ଦେଇଛନ୍, ସେଟା ଆମେ ଜାନବାର୍ ଲାଗି ଚାହୁଁଛୁ।
ସବୁନୁ important health care, and the right guidance makes it more easier. Biplab Medical ସିର୍ଫ ମେଡିକାଲ ସପ୍ ନୁହେଁ, ଏଟା କମ୍ପ୍ଲିଟ୍ ହେଲ୍ଥ କେୟାର ପଏଣ୍ଟ ହେ। ଏବେ ପ୍ରୋବ୍ଲେମ କିଛି ବି ହଉ, ଇଦି ସିଦି ଭାଗବାର ଦରକାର ନାଇଁ ନ। ବିପ୍ଳବ ମେଡିକାଲରେ ମିଲବେ ଡିଫରେଣ୍ଟ ଡକ୍ଟର୍ସ ଡିଫରେଣ୍ଟ ଡେଜରେ, critical care, neurologist, psychiatrist, orthopedic, gynecologist, even skin specialist ବି। ଏବେ ସବୁ ପ୍ରୋବ୍ଲେମ ସଲ୍ଭ ହେବା ଗୋଟେ ଜାଗାରେ, ସିର୍ଫ ଆଉ ସିର୍ଫ ଆପଣଙ୍କର ବିପ୍ଳବ ମେଡିକାଲରେ। ଛୁଆ ହଉ କି ସିନିୟର ସିଟିଜେନ୍, ହେଲ୍ଦି ରହିବାର ଅଧିକାର ସବକେ ଅଛି, and that's why I suggest one and only trusted place, Biplab Medical.